ପଣା ପାଇଁ ଆମେ ରେଡି। ଆପଣମାନେ ରେଡି ତ? ଏବେ ପଣା ତିଆରି କରିବା। ହାଇ ସାଙ୍ଗମାନେ, ଓଡ଼ିଆ ନୂତନ ବର୍ଷକୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ସ୍ୱାଗତ। ହାପି ଓଡ଼ିଆ ନୂଆ ବର୍ଷ। ଆଜି ହନୁମାନଙ୍କ ଜୟନ୍ତୀ ବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କିଛି କଥା ଥାଏ ଯେଉଁଟାକି ଦୁଃଖରେ ପୁରା ଭରି ଯାଇଥାଏ ଆଉ ସତଟା ଲୁଚି ଯାଇଥାଏ, ମିଛ ଆଗକୁ ଆସିଥାଏ। ଏଇଟା ତ କଳିଯୁଗ ନା, ସତ ସବୁବେଳେ ଲୁଚିକି ରହିବ ପଛରେ, ମିଛ ଆଗକୁ ଆସିବ। ଚାଲନ୍ତୁ, କେତେ ବାଟ ଯାଉଛନ୍ତି, ଆମକୁ ଈଶ୍ୱର ହିଁ ଭରସା। ଆଉ ଆଜି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ତେଣୁକରି ପଣା ତିଆରି କରିବା। ଏଇଟା ମୁଁ କଲି ସକାଳର ପଣା, ମାନେ ଚଉଁରାରେ ଦେବା ପାଇଁ ଆଉ ଠାକୁରଙ୍କ ପାଖରେ ପଣା ଲଗେଇବାକୁ। ଏଇଟା ପ୍ରଥମେ କରିସାରିଲା ପରେ ତାପରେ 4ଟା ବେଳକୁ ମୁଁ ଦମଦାର ପଣା ଗୋଟେ ତିଆରି କରୁଛି। ଚାଲନ୍ତୁ ଦେଖିବା କେମିତି ମୁଁ ପଣା ତିଆରି କରୁଛି।
ଏବେ ଚଉରା ପାଖରେ ପଣାଯିବ।
ଏବେ ମୁଁ ପଣା ଦେଇଦେଲି ଆଉ ଠାକୁର ପୂଜା ମଧ୍ୟ କରିଦେଲି। ଏବେ ମୋ ଚଉରା ପୁରା ଭରିପୂର୍ଣ୍ଣ ହେଇଗଲା। କୋଉଠି ଯାଇଥିଲୁ ବାବା? ଚନ୍ଦନ ଚିତା ଆଣିକି ଆସିଛି। କୋଉଠି ଯାଇଥିଲୁ?
ହନୁମାନ ମନ୍ଦିର।
ଆଁ?
ହନୁମାନ।
ଟିକେ ସିଧା କରି କହୁନି, ମୋ ମୁହଁଟାକୁ ବଙ୍କା କାହିଁ କରୁଛୁ? ଏବେ 4ଟା ବେଳେ ହେଇଗଲାଣି, ଚାଲନ୍ତୁ ଘର ପାଇଁ। ପଣା ପାଇଁ ଆମେ ରେଡି। ଆପଣମାନେ ରେଡି ତ? ଏବେ ପଣା ତିଆରି କରିବା।
ହୁଁ।
କରିବା ପଣା?
ହୁଁ। ରେ ବାବା।
ତରଭୁଜ କଟା ହଉଛି।
ମାମା, ଇଏ କି କଟ?
ଇଏ କି କଟ ମାମା?
ପଣାରେ ପଡ଼ିବ।
ଆମ ବାଡି କଦଳୀ।
କେମିତି ଲାଗୁଛି ପଣା ଦେଖିବା।
ବଢ଼ିଆ ତ ହେଇଛି।
ଏଇ ଷ୍ଟମ୍ପ ହଉନାହିଁ।